24 ବର୍ଷ ଶାସନ କଲେ ନବୀନ, ହେଲେ ଆଗ ଧାଡ଼ିର ନେତା ନାହାନ୍ତି। କାରଣ କ'ଣ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ଦୀର୍ଘ 24 ବର୍ଷ ଓଡ଼ିଶାକୁ ଶାସନ କଲେ ନବୀନ ପଟ୍ଟନାୟକ, ହେଲେ ଓଡ଼ିଶାକୁ ଏକ ଆଗଧାଡ଼ିର ନେତା ଦେଇପାରିଲେ ନାହିଁ ନବୀନ। ଯାହା ପାଇଁ ଏବେ ବିଜେଡ଼ିର ଉତ୍ତରାଧିକାରୀ କିଏ ହେବ ବୋଲି ଚାଲିଛି ଟଣା ଓଟରା। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ବର୍ଷ ଶାସନ କଲା ପରେ ବି କାହିଁକି ଆଗଧାଡ଼ିର ନେତା ବାହାରି ନାହାନ୍ତି? ଏହାସବୁ ପଛରେ ଗୋଟିଏ କାରଣ, ଆଉ ସେ କାରଣ ହେଉଛି ନବୀନଙ୍କ ଦୟାରେ ସେମାନେ ନେତା ହୋଇଛନ୍ତି, ନଚେତ୍ ସେମାନଙ୍କର କିଛି ଯୋଗ୍ୟତା ନାହିଁ ବୋଲି କିଛି ଅସନ୍ତୋଷ ନେତାମାନେ ମତ ପ୍ରକାଶ କରିଛନ୍ତି। ଯଦିଓ 4-5 ଜଣ ନେତା ନିଜ ଉଦ୍ୟମରେ ବିରୋଧୀଙ୍କ ସ୍ଥିତି ଜାହିର କରୁଛନ୍ତି, କିନ୍ତୁ ତାହା ଯଥେଷ୍ଟ ହୋଇପାରୁନାହିଁ। 24 ବର୍ଷ ମୁଖ୍ୟମନ୍ତ୍ରୀ ହେବାର ଲମ୍ବା ଅଭିଜ୍ଞତା ଥାଇ ବି ବିରୋଧୀ ଦଳର ନେତା ଭାବେ ନବୀନଙ୍କର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ବୋଲି ରାଜନୈତିକ ମହଲରେ ଖୋଲାଖୋଲି ମତ ପ୍ରକାଶ ହୋଇଛି। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କ ପ୍ରତି ବେଇମାନି କରିଛନ୍ତି ବୋଲି ନବୀନ ଖୋଲା ମଞ୍ଚରେ କହିଲେ। ଜୟଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲା ବେଳେ ସେ କିପରି ନବୀନଙ୍କର ପ୍ରତି ବେଇମାନି କଲେ, ତାହା ବୁଝା ପଡ଼ିଲାନି। 2019ରେ କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିଲା ବେଳେ ତାଙ୍କୁ ଆଣି ବିଜେଡିରୁ ପ୍ରାର୍ଥୀ କରାଇବା ନିଷ୍ପତ୍ତି ନବୀନଙ୍କର ଠିକ୍ ଥିଲା, କିନ୍ତୁ ଜୟ ବିଜେପିରୁ ପ୍ରାର୍ଥୀ ହେବା ବେଇମାନି ଥିଲା। ନବୀନଙ୍କ ପାଇଁ ଏ ବିଶ୍ୱାସଘାତକର ସଂଜ୍ଞା ସାଂଘାତିକ। ଗତ ନିର୍ବାଚନରେ ସେ ଅନେକ ବିଧାୟକଙ୍କ ଟିକେଟ୍ କାଟିଦେଲେ। ବଡ଼ଚଣାରେ ଅମର ଶତପଥୀ ହୁଅନ୍ତୁ କି ନିମାପଡ଼ାରେ ସମୀର ଦାସ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ ବା ପୂର୍ବତନ ବିଧାୟକ ଆକାଶ ନଳିନୀ ମହାନ୍ତି, କମଳା ଦାସଙ୍କ ସହ ପ୍ରଶାନ୍ତ ନନ୍ଦଙ୍କୁ ଦୁର୍ନୀତି ଛାୟା ଆରୋପରେ ଲଗାଇ ମନ୍ତ୍ରିମଣ୍ଡଳରୁ ବିଦା କରିଦେଲେ। ପୁଣି ପ୍ରଶାନ୍ତଙ୍କୁ କୋଳେଇ ନେଇ ଦଳରେ ସାଂସଦ କରିଦେଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କର ପାଇଁ ପ୍ରକୃତରେ କିଏ ଆଗଧାଡ଼ିର ନେତା? ଆଗାମୀ ନିର୍ବାଚନ, ଆଗାମୀ ରଣନୀତି ନବୀନଙ୍କର କ'ଣ ରହିବ? ପାଖ ନେତା କିଏ ଆଉ ଉତ୍ତରାଧିକାରୀ କିଏ ହେବ? ଆକୁ ନେଇ ସବୁଠି ଚାଲିଛି ଗୋଟି ଚାଳନାର ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।